ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଜାନୁଆରୀ ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଚାଷୀଙ୍କ ଅପେକ୍ଷାରେ ହେଲା ଅନ୍ତ। ଏହି ଦିନ ଖାତାକୁ ଆସିବ 2000 ଟଙ୍କା, ମିଳିପାରେ ଡବଲ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁ ସମୟକୁ ଅପେକ୍ଷା କରିଥିଲେ, ସେହି ସମୟ ଏବେ ସମସ୍ତଙ୍କ ସାମ୍ନାରେ। ଏଣିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଏହି ଦିନ ଚାଷୀଙ୍କ ଖାତାକୁ ଆସିଯିବ ଟଙ୍କା। ହଁ ଆଜ୍ଞା, ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାର 21ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସଫଳତାର ସହ ପଠାଇଥିବା ବେଳେ ଏବଂ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ଟଙ୍କା ବର୍ଷକୁ ତିନିଥର, ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର ମାର୍ଚ୍ଚ ମଧ୍ୟରେ ପ୍ରଦାନ କରାଯାଏ। ଯେହେତୁ ପୂର୍ବ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା, ପରବର୍ତ୍ତୀ 22ତମ କିସ୍ତି ଡିସେମ୍ବର ଏବଂ ମାର୍ଚ୍ଚ ମଧ୍ୟରେ ଜାରି କରାଯିବାର ଯୋଜନା ରହିଛି। ହେଲେ ପୂର୍ବ ନିୟମ ଏବଂ ପ୍ରଶାସନିକ ପ୍ରସ୍ତୁତି ଉପରେ ଆଧାର କରି ଆକଳନ କରାଯାଉଛି ଯେ ସରକାର ମାର୍ଚ୍ଚ 2026 କିମ୍ବା ଏପ୍ରିଲ 2026 ଆରମ୍ଭରେ 22ତମ କିସ୍ତି ପ୍ରଦାନ କରିପାରନ୍ତି। ବଜେଟରେ ଚାଷୀଙ୍କ ଭାଗ୍ୟ ବଦଳିବ କି? ସାରା ଦେଶ ବର୍ତ୍ତମାନ ସାଧାରଣ ବଜେଟକୁ ଅପେକ୍ଷା କରିଛି, ଯାହା ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ। ପରବର୍ତ୍ତୀ ଖବର ଅଛି, ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। 451 କୋଟିର ମେଗା ପ୍ରକଳ୍ପ। ସମ୍ବଲପୁର ସହରବାସୀଙ୍କ ଦୀର୍ଘ ଦିନର ପିଇବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇଦେବା ଉଦ୍ଦେଶ୍ୟରେ 451 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ ୱାଟର ସପ୍ଲାଏ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନାଯୋଗ୍ୟ, ଏହି ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପ୍ ଲାଇନ୍ ବିଛାଯିବ। ସେଥିପାଇଁ ଗୋଟିଏ ଇନଟେକ୍ ୱେଲ୍ ଓ ଦୁଇଟି ଆଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ସମ୍ବଲପୁର ପଟେ 65 ଏମ୍ଏଲ୍ଡି ଏବଂ ବୁର୍ଲା ପଟେ 35 ଏମ୍ଏଲ୍ଡି କ୍ଷମତାର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପିତ ହେବ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ପ୍ରକଳ୍ପ ମାଧ୍ୟମରେ ଦିନକୁ ମୋଟ 100 ମିଲିୟନ ଲିଟର ପାନୀୟ ଜଳ ଉପଲବ୍ଧ ହେବ। ଏହି ବୃହତ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ସହରର 41ଟି ୱାର୍ଡର ପ୍ରାୟ 5 ଲକ୍ଷ ଜନସାଧାରଣ ଉପକୃତ ହେବେ। ଖରାଦିନରେ ସହରରେ ଦିନକୁ ପ୍ରାୟ 30 ମିଲିୟନ ଲିଟର, ଅର୍ଥାତ୍ ଦିନକୁ 3 କୋଟି ଲିଟର ପାଣିର ଅଭାବ ହେଉଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ପାନୀୟ ଜଳ ସମସ୍ୟାର ସମାଧାନ ହେବା ସହିତ ସହରବାସୀ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ଏହି ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଅମୃତ 2.0 ଯୋଜନା ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଅଂଶ। ପରବର୍ତ୍ତୀ ଖବର ଅଛି, ଏନ୍ଇପି ଢାଞ୍ଚା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି, ତୃତୀୟରୁ ପଢ଼ା ହେବ ଯୋଗ ଓ କଳା। ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ସାମିଲ। ନୂଆ ବର୍ଷରୁ ନୂଆ 55 ବହିରେ ପାଠପଢ଼ା ଆରମ୍ଭ ହୋଇଛି। ବହି ଛପା କାର୍ଯ୍ୟ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଢାଞ୍ଚା ପରିବର୍ତ୍ତନ ହୋଇଛି। ବହିର ନାଁ ବଦଳିଛି, ବିଷୟବସ୍ତୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିସହ ଆଉ କିଛି ନୂଆ ପାଠ୍ୟକ୍ରମ ସାମିଲ କରାଯାଇଛି। ତୃତୀୟ ଶ୍ରେଣୀରୁ କଳା ଶିକ୍ଷା ସହ ଶାରୀରିକ ଶିକ୍ଷା ପଢ଼ାଯିବ। ଏଥିପାଇଁ ଖେଳ ଓ ଯୋଗ ବହି ପ୍ରସ୍ତୁତ ହୋଇଛି। ସେହିପରି ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମୋଟ 55ଟି ପାଠ୍ୟପୁସ୍ତକକୁ ବିକଶିତ କରାଯାଇଛି। ନୂଆ ପାଠ୍ୟପୁସ୍ତକ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2026ରୁ 27ରୁ ପଢ଼ାଯିବ। ଏଥିପାଇଁ ବହି ଛପା କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରସ୍ତୁତ ହୋଇଥିବା ପାଠ୍ୟପୁସ୍ତକର ତାଲିକା ମଧ୍ୟ ସ୍କୁଲମାନଙ୍କୁ ପଠାଯାଇଛି। ଓଡ଼ିଶା ପାଠ୍ୟକ୍ରମ ଢାଞ୍ଚା ଏସ୍ସି 2025 ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବହିର ବିକାଶ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ଶ୍ରେଣୀର ଦୁଇଟି ପୁସ୍ତକ ପିଲା ପଢ଼ିବେ, ଯେଉଁଥିରେ ଓଡ଼ିଆ ପୁସ୍ତକର ନାଁ ଝୁଲଣା 1 ଥିବା ବେଳେ ଗଣିତ ଶିକ୍ଷା ପାଇଁ ଗଣିତ ଖେଳ ପୁସ୍ତକ ପ୍ରସ୍ତୁତ କରାଯାଇଛି। ସେହିପରି ଦ୍ୱିତୀୟ ଶ୍ରେଣୀ ପାଇଁ ଝୁଲଣା 2, ମଜା ମଜାରେ ଗଣିତ ବହି ପ୍ରସ୍ତୁତ ହୋଇଛି। ତୃତୀୟ ଶ୍ରେଣୀର ପିଲାମାନେ ଛଅଟି ବହି ପଢ଼ିବେ, ଯେଉଁଥିରେ ଭାଷା ମହକ 1, ପଲ୍ଲବୀ, ଗଣିତ ମେଳା, ଆମ ବିଚିତ୍ର ବିଶ୍ୱ, ଇନ୍ଦ୍ରଧନୁ, ଖେଳ ଓ ଯୋଗ ପାଠ୍ୟପୁସ୍ତକର ପଢ଼ା ହେବ।
ପରବର୍ତ୍ତୀ ଖବର ଅଛି, ଦରମାରୁ ପିଏଫ୍ କଟୁଥିଲେ ପାଇବେ 7 ଲକ୍ଷ ଟଙ୍କାର ବୀମା, ଜାଣନ୍ତୁ କେମିତି। ଭାରତରେ ଲକ୍ଷ ଲକ୍ଷ ଲୋକ ଚାକିରି କରୁଛନ୍ତି। ପ୍ରତି ମାସରେ ସେମାନଙ୍କ ଦରମାରୁ ପିଏଫ୍ କଟାଯାଉଛି। ଅଧିକାଂଶ କର୍ମଚାରୀଙ୍କ ଦରମା ଜମା ହେବା ମାତ୍ରେ ସ୍ୱୟଂଚାଳିତ ଭାବରେ କଟି ନିଆଯାଉଛି। ବହୁତ କମ ଲୋକ ଜାଣନ୍ତି, ଏହି ପିଏଫ୍ ଆକାଉଣ୍ଟ ସେମାନଙ୍କୁ ଅବସର ପାଇଁ କେବଳ ଏକ ଜମା ନୁହେଁ ଯେ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଲୋକମାନେ ପ୍ରାୟତଃ ପିଏଫ୍କୁ ଭବିଷ୍ୟତ ପାଇଁ କେବଳ ଏକ ଜମା ଭାବରେ ଭାବିଥାନ୍ତି। ତଥାପି ଏକ ପିଏଫ୍ ଆକାଉଣ୍ଟ ସ୍ୱୟଂଚାଳିତ ଭାବରେ ମାଗଣା ଜୀବନ ବୀମା ସହିତ ଆସିଥାଏ। ଏଥିପାଇଁ କୌଣସି ପୃଥକ ଆବେଦନ ଆବଶ୍ୟକ ନାହିଁ କିମ୍ବା କୌଣସି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ସକ୍ରିୟ ପିଏଫ୍ ସଦସ୍ୟ ସ୍ୱୟଂଚାଳିତ ଭାବରେ ଏହି ସୁବିଧା ପାଇଥାନ୍ତି। ଏହି ସୁବିଧା ଇପିଏଫ୍ଓ ଦ୍ୱାରା କର୍ମଚାରୀ ଜମା ଲିଙ୍କଡ ବୀମା ଯୋଜନା ଅଧୀନରେ ପ୍ରଦାନ କରାଯାଏ। ଏହାକୁ ଇପିଏଫ୍ ଏବଂ ଇପିଏସ୍ ପରେ ତୃତୀୟ ବୃହତ ଲାଭ ଭାବରେ ବିବେଚନା କରାଯାଏ। ଆପଣଙ୍କର ପିଏଫ୍ ଆକାଉଣ୍ଟ ଆକ୍ଟିଭ ହେବା ମାତ୍ରେ ଆପଣ ଏହି ବୀମା ଯୋଜନା ଦ୍ୱାରା କଭର ହୋଇଯାଆନ୍ତି। ଏହି ବୀମାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, କର୍ମଚାରୀଙ୍କୁ ଏଥିପାଇଁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। କମ୍ପାନୀ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରେ। କମ୍ପାନୀ ପ୍ରତି ମାସରେ ମୂଳ ଦରମା ଏବଂ ଡିଏର 0.5% ଇଡିଏଲ୍ଆଇ କୁ ଯୋଗଦାନ କରେ। ଏହି କାର୍ଡ କର୍ମଚାରୀଙ୍କ ଦରମାରୁ କଟାଯାଏ ନାହିଁ। ପରବର୍ତ୍ତୀ ଖବର ଅଛି, ସରକାରୀ କର୍ମଚାରୀଙ୍କ ପାଇଁ ଜରୁରୀ ଖବର। ଜାନୁଆରୀ 31 ପୂର୍ବରୁ କରନ୍ତୁ ଏହି କାମ, ନଚେତ୍ ଆସିବନି ଦରମା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଦାୟିତ୍ୱ ବୃଦ୍ଧି କରାଯାଇଛି। ଏବେ ସମସ୍ତ ରାଜ୍ୟ କର୍ମଚାରୀଙ୍କୁ ଅନଲାଇନ ମାନବ ସମ୍ବଳ ପୋର୍ଟାଲରେ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ। ଏହି ବ୍ୟବସ୍ଥାରେ 8 ଲକ୍ଷରୁ ଅଧିକ ରାଜ୍ୟ କର୍ମଚାରୀ ସାମିଲ ହେବେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା କର୍ମଚାରୀମାନଙ୍କୁ ଏହି ନୂଆ ନିୟମ ଅନୁଯାୟୀ ସେମାନଙ୍କର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ ଏବଂ ଏହା କରିବାରେ ବିଫଳ ହେଲେ ସେମାନଙ୍କର ଜାନୁଆରୀ ମାସର ଦରମା ବନ୍ଦ କରି ଦିଆଯାଇପାରେ। ଏହା ବ୍ୟତୀତ ସେମାନଙ୍କର ପଦୋନ୍ନତି ମଧ୍ୟ ବନ୍ଦ କରାଯାଇପାରେ। ଏହି କାମ ଏହି ତାରିଖ ସୁଦ୍ଧା ହେବା ଆବଶ୍ୟକ। କର୍ମଚାରୀମାନେ 2026 ଜାନୁଆରୀ 31 ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ମୁଖ୍ୟ ସଚିବ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କର ସମ୍ପତ୍ତି ସମ୍ପର୍କରେ ବିବରଣୀ ପ୍ରଦାନ କରିବେ। ଏହି ନିର୍ଦ୍ଦେଶ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଫେବୃଆରୀରେ ସେମାନଙ୍କର ଜାନୁଆରୀ ମାସର ଦରମା ବନ୍ଦ କରାଯାଇପାରେ ଏବଂ 2026 ଫେବୃଆରୀ 1ରେ ହେବାକୁ ଥିବା ବିଭାଗୀୟ ପଦୋନ୍ନତି କମିଟି ବୈଠକରେ ସେମାନଙ୍କୁ ପଦୋନ୍ନତି ପାଇଁ ବିଚାର କରାଯାଇ ନପାରେ। ପରବର୍ତ୍ତୀ ଖବର ଅଛି, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି ସରକାର, ଆପଣ ମଧ୍ୟ ଉଠାଇ ପାରିବେ ଲାଭ, ଜାଣି ରଖନ୍ତୁ କେଉଁମାନଙ୍କୁ ମିଳୁଛି। ଦେଶର କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ଅନେକ ଯୋଜନା ଚଲାନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା, ଯାହାକୁ କେନ୍ଦ୍ର ସରକାର 2023 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ପାରମ୍ପରିକ ବୃତ୍ତିରେ ନିୟୋଜିତ ଲୋକଙ୍କୁ ନୂତନ ପରିଚୟ, ନୂତନ କୌଶଳ ଏବଂ ଆର୍ଥିକ ସହାୟତା ପ୍ରଦାନ କରିବା। ଆଜି ବହୁ ସଂଖ୍ୟକ କାରିଗର ଏବଂ ଶ୍ରମିକ ଏହି ଯୋଜନାରେ ସାମିଲ ହେଉଛନ୍ତି ଏବଂ ତାଲିମ, ଉପକରଣ ଏବଂ ସୁଲଭ ଋଣରୁ ଉପକୃତ ହେଉଛନ୍ତି। ଯଦି ଆପଣ ମଧ୍ୟ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ଆପଣଙ୍କର ବିଦ୍ୟମାନ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ସହାୟକ ହୋଇପାରେ। ବିଶେଷ କଥା ହେଉଛି ଯେ ସରକାର କମ୍ ସୁଧ ହାରରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରନ୍ତି। ଏହି ଯୋଜନାରେ କ'ଣ ସୁବିଧା ଉପଲବ୍ଧ? ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କେବଳ ଋଣ ବିଷୟରେ ନୁହେଁ। ହିତାଧିକାରୀମାନଙ୍କୁ ପ୍ରଥମେ ସେମାନଙ୍କ କାର୍ଯ୍ୟ ସହିତ ଜଡ଼ିତ ଉନ୍ନତ ତାଲିମ ପ୍ରଦାନ କରାଯାଏ, ଯାହାଦ୍ୱାରା ସେମାନଙ୍କର ଦକ୍ଷତା ଏବଂ ଗୁଣବତ୍ତା ଉଭୟ ଉନ୍ନତ ହୁଏ। ସରକାର ତାଲିମ ସମୟରେ ଦୈନିକ 500 ଭତ୍ତା ମଧ୍ୟ ପ୍ରଦାନ କରନ୍ତି, ଯାହାଦ୍ୱାରା ସେମାନେ ଶିଖିବା ସମୟରେ ଆୟ ପ୍ରତିବନ୍ଧକର ସମ୍ମୁଖୀନ ନ ହୁଅନ୍ତି। ପରବର୍ତ୍ତୀ ଖବର ଅଛି, ରାଜଧାନୀରେ 22 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ, 9.2 ଡିଗ୍ରୀ ସହ ସର୍ବନିମ୍ନ ତାପମାତ୍ରା। 9.2 ଡିଗ୍ରୀ ସହ ସର୍ବନିମ୍ନ ତାପମାତ୍ରା 2004 ମସିହାରେ ରେକର୍ଡ ହୋଇଥିଲା। ରାତିରେ ସାମାନ୍ୟ ଝିପିଝିପି ବର୍ଷା। ରାଜଧାନୀରେ ଗତ 22 ବର୍ଷର ସର୍ବକାଳୀନ ନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ତାପମାତ୍ରା 9.2 ଡିଗ୍ରୀକୁ ଖସିଛି। ହାଡ଼ଭଙ୍ଗା ଶୀତରେ ଥରିଛି ରାଜଧାନୀ। ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତିରେ ସାମାନ୍ୟ ଝିପିଝିପି ବର୍ଷା ହୋଇଛି। ପାଣିପାଗ ବିଭାଗ ତଥ୍ୟ ଅନୁସାରେ ରାଜଧାନୀ ଭୁବନେଶ୍ୱରରେ 2004 ମସିହା ଜାନୁଆରୀ ମାସରେ 9.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହାପରେ ଗତକାଲି 9.2 ଡିଗ୍ରୀ ତଳକୁ ପାରଦ ଖସିଛି। ଜାନୁଆରୀ ମାସରେ ଏହା ତୃତୀୟ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦୀର୍ଘ ବର୍ଷ ପରେ ଏଭଳି ଶୀତକୁ ଅନୁଭବ କରିଛନ୍ତି ଭୁବନେଶ୍ୱରବାସୀ। ରାତି ତାପମାତ୍ରା ତଳକୁ ଖସିବା ପରେ ପ୍ରବଳ ଥଣ୍ଡା ହୋଇଥିଲା। ସକାଳୁ ପାଣି ବରଫ ଭଳି ପାଲଟି ଯାଇଥିଲା। ଥଣ୍ଡା ଏପରି ଅନୁଭୂତ ହୋଇଥିଲା। ସକାଳୁ ଅଘୋଷିତ କର୍ଫ୍ୟୁ ପରି ଲାଗିଥିଲା। ସ୍ୱାଭାବିକ ଦିନରେ ପ୍ରାତଃ ଭ୍ରମଣ ପାଇଁ ପାର୍କଠୁ ଆରମ୍ଭ କରି ରାସ୍ତାରେ ଭିଡ଼ ଜମେ। ହେଲେ ଗତ ସପ୍ତାହ ହେବ ପାର୍କରେ ଲୋକ ସଂଖ୍ୟା କମିଛି। ପ୍ରବଳ ଶୀତ ପାଇଁ ଲୋକେ ଘରୁ ବାହାରୁ ନାହାନ୍ତି। ଦିନ ବେଳା ବି ଥଣ୍ଡା କମୁନି। ଦିନ ବେଳା ବାହାରେ ତାପମାତ୍ରା 27.5 ଡିଗ୍ରୀ ରହିଛି। ଘରେ ଏହି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମ୍।
କମ୍ବଳ ତଳେ ଦିନ କାଟୁଛନ୍ତି। ପରବର୍ତ୍ତୀ ଖବର ଅଛି, ଅଯୋଧ୍ୟା ରାମ ମନ୍ଦିର ସୁରକ୍ଷାରେ ତ୍ରୁଟି, ନମାଜ ପଢିବାକୁ କାଶ୍ମୀର ବ୍ୟକ୍ତିଙ୍କ ଚେଷ୍ଟା, ଧରା ପଡ଼ିବା ପରେ ନାରାବାଜି। ଅଯୋଧ୍ୟା ରାମ ମନ୍ଦିରରେ କାଶ୍ମୀର ବ୍ୟକ୍ତିଙ୍କ ନମାଜ ପଢିବାକୁ ଚେଷ୍ଟା ସୂଚନା ମିଳିବା ମାତ୍ରେ ପୋଲିସ ଓ ପ୍ରଶାସନ ଚିନ୍ତାରେ ପଡ଼ିଯାଇଥିଲେ। ଯେତେବେଳେ ବ୍ୟକ୍ତି ଜଣକ ନମାଜ ପଢିବାକୁ କପଡ଼ା ବିଛାଇଥିଲେ, ସେଠାରେ ଥିବା ସୁରକ୍ଷାକର୍ମୀମାନେ ଯୁବକଙ୍କୁ ଧରି ନେଇଥିଲେ। ଏହାପରେ ବ୍ୟକ୍ତି ଜଣକ ପ୍ରତିବାଦ କରି ନାରାବାଜି କରିବା ଆରମ୍ଭ କରିଦେଇଥିଲେ। ମିଳିଥିବା ସୂଚନା ଅନୁସାରେ, ରାମ ମନ୍ଦିର ଆସିଥିବା ଶ୍ରଦ୍ଧାଳୁଙ୍କ ଭିତରେ ଜଣେ କାଶ୍ମୀରର ବ୍ୟକ୍ତି ମନ୍ଦିର ପରିସରର ଅନୁପ୍ରବେଶ କରିଥିଲେ। ସେ ସିଧା ପଶ୍ଚିମ ପରକୋଟାରେ ପହଞ୍ଚି ସେଠାରେ କପଡ଼ା ବିଛାଇ ନମାଜ ପଢିବାକୁ ଚେଷ୍ଟା କରିଥିଲା। ମନ୍ଦିର ପରିସରରେ ମୁତୟନ ସୁରକ୍ଷା କର୍ମୀ ଏହା ଦେଖି ତୁରନ୍ତ ଉକ୍ତ ବ୍ୟକ୍ତି ଜଣକୁ ଧରି ନେଇଥିଲେ। ଏହାର ସୂଚନା ପୋଲିସ ଓ ସିଆରପିଏଫ, ଏସ୍ଏସ୍ଏଫ, ଇଣ୍ଟେଲିଜେନ୍ସ ସହିତ ବାକି ସବୁ ଏଜେନ୍ସିକୁ ଦିଆଯାଇଥିଲା। ତୁରନ୍ତ ସମସ୍ତ ଏଜେନ୍ସିର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଟକ ରଖାଯାଇଥିବା ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ପୋଲିସ ଏସ୍ପି ଡକ୍ଟର ଗୌରବ ଗ୍ରୋଭର କହିଛନ୍ତି, ମନ୍ଦିର ପରିସରରୁ ଧରା ପଡ଼ିଥିବା ବ୍ୟକ୍ତି ପାଖରୁ ଆଧାର କାର୍ଡ ମିଳିଛି। ସେଥିରେ ତ ନାଁ ଅହଦ ଶେଖ ଲେଖା ଅଛି। ତାର ବୟସ ପ୍ରାୟ 55 ବର୍ଷ। ସେ ଶ୍ରୀନଗରରେ ରୁହେ। ସିସିଟିଭି ଫୁଟେଜ ବାହାର କରି ସବୁକିଛିର ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର ଅଛି, ଅନଲାଇନରେ କାର ଓ ବାଇକ୍ ଇ ଚାଲାଣ ଭରୁଛନ୍ତି? ତେବେ ଜାଣନ୍ତୁ, ବର୍ତ୍ତମାନ ଅନଲାଇନ ଯୁଗ। ସପିଂଠୁ ନେଇ ବିଲିଂ ପ୍ରତ୍ୟେକ କାମ ଅନଲାଇନର ସୁବିଧାରେ ସରଳରେ ହୋଇଯାଇଥାଏ। ହାତ ପାହାନ୍ତାରେ ସବୁ ଜିନିଷ ହୋଇଯାଉଛି। ସେହିପରି ବିଦ୍ୟୁତ ବିଲ୍, ପାଣି ବିଲ୍ ଭଳି ମଧ୍ୟ ଅନଲାଇନରେ ପଇଠ ହୋଇପାରୁଛି। କିନ୍ତୁ ଯଦି ଆପଣ ଟ୍ରାଫିକ ଫାଇନ୍ ଭରୁଛନ୍ତି, ତେବେ ସତର୍କ ରହିବା ବହୁତ ଜରୁରୀ। ସାଇବର ଅପରାଧୀମାନେ ସାଧାରଣ ଲୋକଙ୍କଠୁ ଠକିବା ପାଇଁ ନୂଆ କୌଶଳ ବ୍ୟବହାର କରୁଛନ୍ତି। ସେମାନେ ବିଶେଷ କରି ଶିକ୍ଷିତ ସଫ୍ଟୱେର ଇଞ୍ଜିନିୟରମାନଙ୍କୁ ଟାର୍ଗେଟ କରୁଛନ୍ତି ଓ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ସମ୍ପ୍ରତି ବେଙ୍ଗାଲୁରୁ ସହରରେ ଟ୍ରାଫିକ ଜରିମାନା ନାମରେ ଗୋଟିଏ ଠକେଇକୁ ନେଇ ଚର୍ଚ୍ଚା ଜୋର ଧରିଛି। 27 ବର୍ଷୀୟ ଯୁବକ ଅନୁରାଗ କୁମାର ପାଣ୍ଡେଙ୍କୁ ଏକ ଅଜଣା ନମ୍ବରରୁ ଏକ ମେସେଜ ମିଳିଥିଲା। ତାଙ୍କୁ ଏଥିରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ତାରିଖ ଜରିମାନା ଦେବାକୁ କୁହାଯାଇଥିଲା। ଲିଙ୍କ ଉପରେ କ୍ଲିକ୍ କରିବା ପରେ କିଛି ସମୟ ପରେ ଅନୁରାଗଙ୍କ କ୍ରେଡିଟ୍ କାର୍ଡରୁ 1,16,738 ଟଙ୍କା କଟିଗଲା। ତାଙ୍କ ଅନୁଯାୟୀ ସେ ଓଟିପି ପାଇଥିଲେ ସତ, କିନ୍ତୁ ସେ ଏହା ବିଷୟରେ କାହାକୁ କହିନଥିଲେ। ସାଧାରଣତଃ ସମସ୍ତେ ଭାବନ୍ତି ଯେ ଓଟିପି ଦେଲେ ହିଁ ଟଙ୍କା ଟ୍ରାନ୍ସଫର ହେବ। ପରବର୍ତ୍ତୀ ଖବର ଅଛି, ପ୍ରବଳ ଥଣ୍ଡାକୁ ଦେଖି ଆଜିଠାରୁ ସକାଳେ ପରିବର୍ତ୍ତେ 10ଟାରୁ ଖୋଲିଲା ସ୍କୁଲ। ସକାଳ ପରିବର୍ତ୍ତେ 10ଟାରେ ବାଜିଲା ସ୍କୁଲ ଘଣ୍ଟି। ଶନିବାର 10ଟାରୁ 4ଟା ଯାଏଁ ଚାଲିଲା କ୍ଲାସ। ଶୀତ ପ୍ରବାହରୁ ଦୃଷ୍ଟିରେ ରଖି କଟକ ଓ ବାଲେଶ୍ୱରରେ ଏଣିକି ପ୍ରତି ଶନିବାର ସକାଳ ପରିବର୍ତ୍ତେ 10ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କଟକ ଓ ବାଲେଶ୍ୱରରେ ଲଗାତାର 4 ଦିନ ଧରି 10 ଡିଗ୍ରୀ ତଳେ ପାରା ରହୁଛି। ଶନିବାରରୁ ସକାଳୁ ପିଲାଏ ସ୍କୁଲକୁ ଆସିବାକୁ ଭୟ କରୁଛନ୍ତି। ପ୍ରାର୍ଥନା ବେଳେ ଥରୁଛନ୍ତି ଛାତ୍ରଛାତ୍ରୀ। ତେବେ ଆଗକୁ ବାର୍ଷିକ ପରୀକ୍ଷା ଥିବାରୁ ସ୍କୁଲ ବନ୍ଦ ନ କରି ପ୍ରତି ଶନିବାର 10ଟାରୁ ସ୍କୁଲ ଖୋଲାଯାଇଛି। ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ଏହି କାର୍ଯ୍ୟକାରୀ କରାଯାଇଛି। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଟ୍ୱିନ୍ ସିଟିରେ ଲଗାତାର 4 ଦିନ ହେଲା 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ରାଜ୍ୟରେ 25 ସହରରେ 10 ଡିଗ୍ରୀ ତଳେ ପାରା ରହୁଛି। ତେବେ କାଲିଠୁ ଶୀତ ସାମାନ୍ୟ କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଯୋଗୁଁ ବାହ୍ୟ ବଳୟରେ ବାଦଲ ଆଚ୍ଛାଦିତ ହୋଇଛି। ରାଜ୍ୟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେତୁ ପାରା ସାମାନ୍ୟ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.2 ଡିଗ୍ରୀ ରହିଛି। ସେହିପରି ଝାରସୁଗୁଡ଼ାରେ 7.8 ଡିଗ୍ରୀ, ଅନୁଗୁଳ 7.3 ଡିଗ୍ରୀ ରହିଛି। ଆସନ୍ତା 24 ଘଣ୍ଟା ଶୀତ ଲହରୀ ପାଇଁ ଛଅ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ସମ୍ବଲପୁରରେ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର ଏବଂ ଓପିଡି ବିଲ୍ଡିଂର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 21 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଟ୍ରମା କେୟାର ଓ ଓପିଡି ବିଲ୍ଡିଂ, 2.53 କୋଟି ଟଙ୍କା ବ୍ୟୟର ସିଏସ୍ଏସ୍ଡି ବିଲ୍ଡିଂ। ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ମିଳିବ ତୁରନ୍ତ ଓ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ଏହାର ମୂଳ ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ 2 ଦିନିଆ ସମ୍ବଲପୁର ଗସ୍ତ ଅବସରରେ ସମ୍ବଲପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ନୂତନ ଭାବେ ନିର୍ମିତ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର ଏବଂ ଓପିଡି ବିଲ୍ଡିଂର ଶୁଭ ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ଟ୍ରମା କେୟାର ସେଣ୍ଟର ଓ ଓପିଡି ନିର୍ମାଣ ପାଇଁ ସରକାର ପକ୍ଷରୁ ମୋଟ 21 କୋଟି 28 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଏହା ମାଧ୍ୟମରେ ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କୁ ତୁରନ୍ତ ଏବଂ ଉପଯୁକ୍ତ ଚିକିତ୍ସା ସୁବିଧା ମିଳିପାରିବ। ଏହା ସହିତ ଡାକ୍ତରଖାନା ପରିସରରେ 2 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସିଏସ୍ଏସ୍ଡି ବିଲ୍ଡିଂର ମଧ୍ୟ ଉଦ୍ଘାଟନ କରାଯାଇଛି। ଏଠାରେ ଆଧୁନିକ ପ୍ରଣାଳୀ ମାଧ୍ୟମରେ ବିଭିନ୍ନ ଚିକିତ୍ସା ସାମଗ୍ରୀ ଓ ଇକ୍ୱିପମେଣ୍ଟକୁ ସଫା ଓ ଷ୍ଟେରିଲାଇଜ କରାଯିବ। ଉଦ୍ଘାଟନ ଅବସରରେ ଗଣମାଧ୍ୟମକୁ ବିବୃତି ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଦୁର୍ଘଟଣା ହାର ବଢ଼ି ଚାଲିଥିବାରୁ ପ୍ରତ୍ୟେକ ଜିଲ୍ଲାରେ ଟ୍ରମା କେୟାର ସେଣ୍ଟରର ଆବଶ୍ୟକତା ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଏଥିପାଇଁ ଜାନୁଆରୀ 1ରୁ ବଢିଲାଣି ଦରମା, ସରକାର କେତେ ନେବେ ଏରିୟର? 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ନେଇ ଆଲୋଚନା ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀ ଏକ ବଡ଼ ଧରଣର ଦରମା ସଂଶୋଧନ ଆଶା କରୁଥିଲେ। ଏପର୍ଯ୍ୟନ୍ତ ଦରମା କିମ୍ବା ମହଙ୍ଗା ଭତ୍ତାରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରଶ୍ନ ଉଠୁଛି ଯେ କାହିଁକି ବିଳମ୍ବ ହୋଇଛି ଏବଂ ଆମକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? 2016ରେ ଲାଗୁ ହୋଇଥିବା ସପ୍ତମ ବେତନ କମିଶନ ଡିସେମ୍ବର 2025ରେ ଶେଷ ହୋଇଥିଲା। ତେଣୁ ଆକଳନ କରାଯାଇଥିଲା ଯେ ଜାନୁଆରୀ 2026ରୁ ଦରମା ସଂଶୋଧିତ ହେବ ଏବଂ ଦରମା ବୃଦ୍ଧି ପାଇବ। କିନ୍ତୁ ଏବେ ସରକାର ଏକ ଅପଡେଟ୍ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ବେତନ କମିଶନ ସରକାରଙ୍କୁ ସୁପାରିଶ ଦାଖଲ କରି ସେଗୁଡ଼ିକୁ ଅନୁମୋଦନ କରିନାହିଁ, ସେ ପର୍ଯ୍ୟନ୍ତ ନୂତନ ଦରମା ସ୍କେଲ ଲାଗୁ କରାଯାଇ ପାରିବ ନାହିଁ। ନୂତନ ଦରମା ସ୍କେଲ ପରେ ଲାଗୁ ହୋଇପାରେ, କିନ୍ତୁ ବକେୟା ଦରମା ଜାନୁଆରୀ 1, 2026ରୁ ଗୁଣନ କରାଯାଏ। ଜାନୁଆରୀ 1ରେ ହେଲାଣି ଦରମା ବୃଦ୍ଧି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସୁପାରିଶ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ରିପୋର୍ଟ ଉପସ୍ଥାପନ ଏବଂ ଅନୁମୋଦନ ପରେ ନୂତନ ବେତନ ସ୍କେଲ କାର୍ଯ୍ୟକାରୀ ହେବ। ତେଣୁ ଜାନୁଆରୀ 1, 2026 ପରଠାରୁ କୌଣସି ସ୍ୱୟଂଚାଳିତ ବୃଦ୍ଧି କାର୍ଯ୍ୟକାରୀ ହୋଇନାହିଁ। ସରକାରୀ ନିୟମ ଅନୁଯାୟୀ ପ୍ରତି 10 ବର୍ଷରେ ଏକ ନୂତନ ବେତନ କମିଶନ କାର୍ଯ୍ୟକାରୀ ହୁଏ। ପରବର୍ତ୍ତୀ ଖବର ଅଛି, ଗାଡ଼ି ଚାଳକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗାଡ଼ି ଚାଳକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସରକାର କମାଇବେ ପ୍ରଦୂଷଣ ଫାଇନ୍। ତେବେ ପ୍ରଦୂଷଣ ଫାଇନକୁ ନେଇ ଚାଳକଙ୍କ ମଧ୍ୟରେ ଚିନ୍ତା ବଢି ଯାଇଛି, ଯାହାକୁ ନେଇ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରଦୂଷଣ ସାର୍ଟିଫିକେଟ ପାଇଁ ସମୟ ସୀମା ତ ମାର୍ଚ୍ଚ ଶେଷ ଯାଏଁ ବଢାଇ ଯାଇଛି। ତା ସହ ଆଗରୁ ମୋଟ ଫାଇନ୍ ଲାଗିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଆଉ 10,000 ନୁହେଁ, 2 କିମ୍ବା 3,000 ଟଙ୍କା ହେବ ପ୍ରଦୂଷଣ ଜରିମାନା। ଲୋକଙ୍କ ଆର୍ଥିକ ବୋଝ ଦେଖି ଜରିମାନା କମାଇବାକୁ ବିଚାର କରୁଛି ପରିବହନ ବିଭାଗ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରଦୂଷଣ ଜରିମାନା ରାଶିକୁ ତର୍ଜମା କରୁଛି ବିଭାଗ। କିଛି ଦିନ ତଳେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ ଜରିମାନାକୁ କୋହଳ କରିବା ସହ ଟୋଲଗେଟ୍ ଯାଞ୍ଚ ବେଳେ କଟକଣା କୋହଳ ପରେ ପ୍ରଦୂଷଣକୁ ନେଇ ଥମୁନି ରାଜନୀତି। ଅନ୍ୟପଟେ ଛାତ୍ର ବିଜେଡି ପରେ ଆଜି ସାଇକେଲ ରାଲି କରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଯୁବ କଂଗ୍ରେସ। ପଲ୍ୟୁସନ ସେଣ୍ଟର ଏବେ ପିକନିକ ସ୍ପଟ କହି କଟାକ୍ଷ କରିଛି ବିଜେଡି। ତେବେ 10,000 ଟଙ୍କା ଜରିମାନା ଲାଗୁ କରିଥିବା ଲୋକ ବେଶୀ ପାଟି କରୁଛନ୍ତି କହି ବିରୋଧୀ ଟାର୍ଗେଟକୁ କରିଛନ୍ତି ପରିବହନ ମନ୍ତ୍ରୀ। 2019ରେ ମୋଟର ଭେହିକିଲ ଆକ୍ଟରେ ସଂଶୋଧନ କରି ପ୍ରଦୂଷଣ ଫାଇନକୁ 2000ରୁ 10,000 କରିଥିଲେ କେନ୍ଦ୍ର ସରକାର। ତେବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କେରଳ ଓ ପୁଡୁଚେରୀରେ ପ୍ରଦୂଷଣ ଫାଇନକୁ 10,000ରୁ କମାଇଛନ୍ତି ସେଠାକାର ସରକାର। ପରବର୍ତ୍ତୀ ଖବର ଅଛି, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା, ଜାଣନ୍ତୁ କେଉଁମାନେ ପାଇବେ। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ରାଶି ଏହି ସପ୍ତାହ ମଧ୍ୟରେ 4.57 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ବୋଲି ସେ କହିଛନ୍ତି। ମୋଟ 4,57,681 ଜଣ ହିତାଧିକାରୀ ଏହି ରାଶି ପାଇବେ। ଏଥିରେ 1,78,398 ଜଣ ନୂଆ ହିତାଧିକାରୀ ଅଛନ୍ତି, ଯେଉଁମାନେ 21 ବର୍ଷ ବୟସ ପୂରଣ କରିଛନ୍ତି। ଆଉ 24,018 ଜଣ ଯେଉଁମାନେ କି ପୂର୍ବରୁ ଆବେଦନ ତ୍ରୁଟି କିମ୍ବା ଯାଞ୍ଚ ସମସ୍ୟା ଯୋଗୁଁ ବାଦ ପଡ଼ିଥିଲେ ଏବଂ 2,55,265 ଜଣ ଯେଉଁମାନେ ଏହି ପାଣ୍ଠି ସ୍ଥାନାନ୍ତର ଯୋଜନା ଅଧୀନରେ ବୈଷୟିକ ସମସ୍ୟା ଯୋଗୁଁ କେବଳ ତୃତୀୟ କିସ୍ତି ପାଇଥିଲେ, ସେମାନେ ମଧ୍ୟ ଏହି ରାଶି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଗତ ବର୍ଷ ଶେଷରେ ସୁଭଦ୍ରା ଯୋଜନାର 2.85 ଲକ୍ଷ ମହିଳା ହିତାଧିକାରୀଙ୍କ ସ୍ଥିତି ଉପରେ ଏକ ଯାଞ୍ଚ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ 250 କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯିବ। ନୂତନ ଭାବରେ ନାମାଙ୍କିତ ହିତାଧିକାରୀମାନେ ଏହି ସପ୍ତାହରେ ଶେଷ ରକ୍ଷାବନ୍ଧନ କିସ୍ତି ଏବଂ ମାର୍ଚ୍ଚ 8ର ଦ୍ୱିତୀୟ କିସ୍ତି ପାଇବେ। ବାକି ମନୋନୀତ ହିତାଧିକାରୀମାନେ ବିଚାରାଧୀନ କିସ୍ତି ପାଇବେ। ପରବର୍ତ୍ତୀ ଖବର ଅଛି, ଜାନୁଆରୀ 12ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଜାନୁଆରୀ 12 ତାରିଖ ତଥା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜନ ଅଭିଯୋଗ ଶୁଣାଣି ହେବନି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ସମାଧାନ ଅଧିବେଶନ ନାଗରିକମାନଙ୍କ ପାଇଁ ରାଜ୍ୟ ନେତୃତ୍ୱର ସିଧାସଳଖ ସେମାନଙ୍କର ଚିନ୍ତା ପ୍ରକାଶ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ଆଉ ଏହି ବାତିଲ ନାଗରିକ ସୁବିଧା ଠାରୁ ଆରମ୍ଭ କରି ପ୍ରଶାସନିକ ଚ୍ୟାଲେଞ୍ଜ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ପାଇଁ ଏବଂ ସେମାନଙ୍କର ପାଳି ଅପେକ୍ଷା କରିଥିବା ଅନେକଙ୍କ ପାଇଁ ସମାଧାନକୁ ଅସ୍ଥାୟୀ ଭାବରେ ବିଳମ୍ବ କରିପାରେ। କର୍ତ୍ତୃପକ୍ଷ ଅଭିଯୋଗକାରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଅସୁବିଧାକୁ କମ୍ କରିବା ପାଇଁ ପୁନଃ ନିର୍ଦ୍ଧାରିତ ବିବରଣୀ ତୁରନ୍ତ ସେୟାର କରାଯିବ। ପରବର୍ତ୍ତୀ ଖବର ଅଛି, ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ପଦାକୁ ଆସିଲା ସାଂଘାତିକ ସତ। ଜାଲିଆତି ପାଇଁ ମାର୍ଚ୍ଚରୁ ଚାଲିଥିଲା ଷଡ଼ଯନ୍ତ୍ର। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ସିବିଆଇ ସ୍କାନରରେ ଥିବା ଏହି ସରକାରଙ୍କ ଦ୍ୱାରା କଳା ତାଲିକାଭୁକ୍ତ ହୋଇସାରିଥିବା ସିଲିକନ ଟେକ୍ ଲ୍ୟାବ୍ ସଂସ୍ଥାକୁ ପୂର୍ବରୁ କ୍ଲିନ୍ ଚିଟ୍ ଦେଇଥିଲା ନିଜେ କ୍ରାଇମବ୍ରାଞ୍ଚ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ଗୋଟିଏ ପଟେ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସିବିଆଇ ତଦନ୍ତ ବି ଧୀରେ ଧୀରେ ମନ୍ଥର ହୋଇଯାଉଥିବା ଚର୍ଚ୍ଚା ହେଉଛି। ସିବିଆଇ ଚାର୍ଜସିଟ୍ କହୁଛି, ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ଗତ ବର୍ଷ ମାର୍ଚ୍ଚରୁ ହୋଇଥିଲା ସମସ୍ତ ପ୍ରସ୍ତୁତି। ଆଶାୟୀ ପରୀକ୍ଷାର୍ଥୀଙ୍କ ଠାରୁ ଆଦାୟ ହୋଇସାରିଥିଲା 25 ଲକ୍ଷ ଟଙ୍କା। ଏହା ସତ୍ତ୍ୱେ ଜାଲିଆତିର ବଡ଼ କାର୍ପଟଦାର ସିଲିକନ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡକୁ ଅଗଷ୍ଟରେ କ୍ଲିନ୍ ଚିଟ୍ ଦେଇଥିଲା ନିଜେ କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ, ଏସ୍ଆଇ ନିଯୁକ୍ତି ପରୀକ୍ଷା ଦାୟିତ୍ୱ ନେଇଥିଲା କେନ୍ଦ୍ରୀୟ ପିଏସ୍ୟୁ ଆଇଟିଆଇ ଲିମିଟେଡ୍। ସିଲିକନକୁ ଦେଇଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ଓ ମୁଦ୍ରଣ ଦାୟିତ୍ୱ। ସିଲିକନର ପୃଷ୍ଠଭୂମି ଓ ସ୍ୱଚ୍ଛତା ଯାଞ୍ଚ ପାଇଁ ଜୁଲାଇ 31ରେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ଓପିଆରବି। ଅଗଷ୍ଟ 4ରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଦେଇଥିଲେ ଯାଞ୍ଚ ରିପୋର୍ଟ। ସିଲିକନ ବିରୋଧରେ କୌଣସି ଅପରାଧିକ ମାମଲା କିମ୍ବା ନକାରାତ୍ମକ କଥା ଖୋଜି ପାଇନଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର ଅଛି, ବସ୍କୁ କାଟି ଛୋଟ କରିବା ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ଖପା ବସ୍ ସଂଘ। ବଡ଼ ବସ୍ ହେବ ଛୋଟ, ସବୁ ଗାଡ଼ିର ପଛ କାଟିବାକୁ ପରିବହନ ବିଭାଗ ଦେଇଛି ନିର୍ଦ୍ଦେଶନାମା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବସ୍ ସଂଘ। ଏନେଇ ପରିବହନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏକାଠି ହୋଇଥିଲେ ବସ୍ ସଂଘ। ବସ୍ର ସଂଘର ଦାବି ହେଉଛି, ଯଦି ସବୁ ବସ୍ର ବଡି କଟାଯିବ, ହାତ କଟାଯିବ, ତେବେ ଏଥିପାଇଁ ବସ୍ ମାଲିକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନୂଆ ବଡି କୋଡ ନିୟମ ଅନୁସାରେ ଏସବୁ କରିବା ପରେ ଯାଇ ବସ୍ ସଂଘକୁ ଏଥିଲାଗି ସାର୍ଟିଫିକେଟ ମିଳିବ। ତେବେ ଏ ସାର୍ଟିଫିକେଟ ଦେବାକୁ ଓଡ଼ିଶାରେ କୌଣସି ବ୍ୟବସ୍ଥା ନାହିଁ। ବସ୍ ସଂଘର ଦାବି ହେଉଛି, ଯଦି ଏ ବ୍ୟବସ୍ଥା କରାଯିବ, ବସ୍ ମାଲିକମାନେ ଅଧିକ ଖର୍ଚ୍ଚାନ୍ତ ହେବେ। ତେଣୁ ପରିବହନ ବିଭାଗ ଯଦି ଏ ନିୟମକୁ କୋହଳ ନ କରନ୍ତି, ଏହା ବିରୋଧରେ ହାଇକୋର୍ଟକୁ ଯିବ ସଂଘ। ପରିବହନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ସବୁ ବସ୍ର ପଛ କଟାଯାଇ ଛୋଟ କରାଯିବ। ବସ୍ରେ ଥିବା ପାର୍ଟିସନ ଡୋରକୁ ଖୋଲି ଦିଆଯିବ। ବସ୍ ମଝିରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ। ପାଣି ଟାଙ୍କି ବ୍ୟବସ୍ଥା କରାଯିବ, ଯାହାକୁ ନେଇ ସଂଘ ପ୍ରଶ୍ନ ଉଠାଇଛି। 2021 ପରେ ଯେଉଁ ଗାଡ଼ି କିଣାଯାଇଛି, ସେ ଗାଡ଼ିରେ ଏହି ବ୍ୟବସ୍ଥା କରିବାର ନିୟମ ଅଛି। ତେଣୁ ସବୁ ଗାଡ଼ି ପାଇଁ ଏହି ସବୁ ନିୟମ କରାଯାଉଥିବାରୁ ସଂଘ ଏହାକୁ ବିରୋଧ କରିଛି। ପରିବହନ ମନ୍ତ୍ରୀ କହିଛନ୍ତି, ସ୍ଲିପର କୋଚ୍ ବସ୍ ପାଇଁ ଯେଉଁ ନିୟମ ଥିଲା, ସେହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ମହାତ୍ମା ଗାନ୍ଧୀଙ୍କ ନାମକୁ ନ ଯୋଡ଼ିଲେ ଆଗାମୀ ଦିନରେ ପ୍ରତିବାଦ ତୀବ୍ର ହେବ। ଅଖିଳ ଭାରତ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜନସାଧାରଣଙ୍କୁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଯିବା ସମ୍ପର୍କରେ ସଚେତନ କରାଯାଇଛି। ଏହି କ୍ରମରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପିସିସି ପକ୍ଷରୁ ନିଯୁକ୍ତି ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ଶ୍ରୀ ପଞ୍ଚନନ କାନୁନଗୋ ଯୋଗଦେଇ କହିଥିଲେ ଯେ ୟୁପିଏ ସରକାର ସମୟରେ ବେକାରୀ ଲୋକଙ୍କୁ କାମ ଦେବା ଉଦ୍ଦେଶ୍ୟରେ ପ୍ରଣୟନ ହୋଇଥିବା ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କୋଟି କୋଟି ଜନସାଧାରଣ ଉପକୃତ ହେଉଥିଲେ। ଖୁବ୍ ନିକଟରେ ବିଜେପି ଷଡ଼ଯନ୍ତ୍ର କରି ମହାତ୍ମା ଗାନ୍ଧୀଙ୍କ ନାମକୁ ହଟାଇ ନୂତନ ଯୋଜନା କରି ଏହି ଯୋଜନାର ଲକ୍ଷ୍ୟ ପୂରଣ ଦିନର ପ୍ରତିବନ୍ଧକ ସାଜିଛନ୍ତି। ଏହାକୁ କଂଗ୍ରେସ ଦଳ ତୀବ୍ର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ ପୂର୍ବଭଳି ମହାତ୍ମା ଗାନ୍ଧୀଙ୍କ ନାମ ନ ଯୋଡ଼ନ୍ତି, କଂଗ୍ରେସ ଦଳ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦୃଢ଼ ପ୍ରତିବାଦ କରିବ ବୋଲି ଶ୍ରୀ କାନୁନଗୋ କହିଥିଲେ। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ, ପୁଣି ଆନନ୍ଦ ବଜାର ଫଟୋ ଭାଇରାଲ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଶ୍ରୀମନ୍ଦିର ଆନନ୍ଦ ବଜାର ଭାଇରାଲ ହୋଇଛି। ମୋହିତ ନାମକ ଜଣେ ବ୍ୟକ୍ତି ନିଜ ଇନଷ୍ଟାଗ୍ରାମ ଆଇଡିରେ ଶ୍ରୀମନ୍ଦିର ଆନନ୍ଦ ବଜାର ଫଟୋ ଅପଲୋଡ କରି ପ୍ରଘଟ କରିଥିବା ଜଣାପଡ଼ିଛି। ଫଟୋ ପ୍ରଘଟ ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି। ଶ୍ରୀମନ୍ଦିର ଆନନ୍ଦ ବଜାର ନିକଟରେ ଛିଡ଼ା ହୋଇ ଯୁବକ ଜଣକ ଫଟୋ ଉଠାଇଥିବା ଅନୁମାନ କରାଯାଉଛି। ଫଟୋ ଯାଞ୍ଚ କରାଯିବା ପରେ ଶ୍ରୀମନ୍ଦିର ଆଇନ ଅନୁସାରେ ଫଟୋ ପ୍ରଘଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଇବର ସେଲ୍ ସହ ଯୋଗାଯୋଗ କରାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ସରକାର କାହିଁକି କଡ଼ା ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ କଡ଼ା ସୁରକ୍ଷା ଥାଇ ମଧ୍ୟ କିପରି ମନ୍ଦିର ଭିତରକୁ ମୋବାଇଲ ଫୋନ ଯାଇପାରୁଛି, ସେ ନେଇ ଭକ୍ତ ଓ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ପରବର୍ତ୍ତୀ ଖବର ଅଛି, ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମଙ୍କ ବଡ଼ ସୂଚନା, ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମଙ୍କ ବଡ଼ ସୂଚନା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ, କହିଲେ ପୂର୍ବତନ ବିଧାୟକ ମୋକିମ। ନୂଆ ଦଳ ନେଇ ସମୀକରଣ ଚାଲିଛି, ପୁରା ରାଜ୍ୟରୁ ମତାମତ ନିଆଯାଉଛି। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ ବୋଲି କହିଲେ ମୋକିମ। ତେବେ ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମ ବଡ଼ ସୂଚନା ଦେଇଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ ବୋଲି କହିଛନ୍ତି ମୋକିମ। ନୂଆ ଦଳ ନେଇ ସମୀକରଣ ଚାଲିଛି, ପୁରା ରାଜ୍ୟରୁ ମତାମତ ନିଆଯାଉଛି ବୋଲି କହିଛନ୍ତି ମୋକିମ। ମୋକିମ ଆହୁରି କହିଛନ୍ତି, ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶ ଆବଶ୍ୟକ। ପର୍ଯ୍ୟାୟକ୍ରମେ ଆଗକୁ ବଢୁଛୁ। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇସାରିଥିବ। ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ। 12 ତାରିଖ ଯୁବ ସମାବେଶରେ ଏକାଠି ହେବେ ଯୁବକ। ଉପକୂଳ ଓଡ଼ିଶାରେ ଅନେକ ଯୁବ ନେତା ଏକାଠି ହେବେ। ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ମହିଳା ସମ୍ମିଳନୀ ହେବ। ଚାଷୀଙ୍କୁ ଭେଟିବୁ। ଏଜେଣ୍ଡା ଓ ଆମ କର୍ତ୍ତବ୍ୟ କଣ ହେବା ଉଚିତ ପ୍ରସ୍ତୁତ କରି ସାମ୍ନାକୁ ଆସିବୁ ବୋଲି କହିଛନ୍ତି ମୁକିମ। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରପଞ୍ଚ ପାଇଁ କେବଳ ସ୍ୱାକ୍ଷର ଯଥେଷ୍ଟ ନୁହେଁ, ଓଡ଼ିଆ ଲେଖି ପଢି ଜାଣିବା ନିହାତି ଆବଶ୍ୟକ। ଏଣିକି ସରପଞ୍ଚ ହେଲେ ଓଡ଼ିଆ ଲେଖି ପଢି ଜାଣିବା ନିହାତି ଆବଶ୍ୟକ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏକ ସର୍ବୋଚ୍ଚ ତଥା ଗୁରୁତ୍ୱପୂର୍ଣ୍ଣ ପଦବୀ। ସରପଞ୍ଚଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡେ। ଜଣେ ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ସନ୍ତୋଷଜନକ ଭାବେ କାର୍ଯ୍ୟ ତୁଲାଇବାକୁ ହେଲେ ଓଡ଼ିଆ ପଢିବା ଓ ଲେଖିବା ଦକ୍ଷତା ଅତ୍ୟନ୍ତ ଜରୁରୀ। ସରପଞ୍ଚ ଶେଖ ଆବୁ ତେହରଙ୍କ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ ରାଧାକୃଷ୍ଣ ପଟ୍ଟନାୟକ ଏହି ଆଦେଶ ଦେବା ସହ ନିମ୍ନ ଅଦାଲତଙ୍କ ଆଦେଶ କାଏମ ରଖିଛନ୍ତି। 2022 ମସିହାରେ ପୁରୀ ନିମାପଡ଼ା ଅଞ୍ଚଳର ସୁହାଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଶେଖ ଆବୁ ତେହାରା ନିର୍ବାଚିତ ହୋଇଥିଲେ। ନିର୍ବାଚନ ପରେ ସେ ସରପଞ୍ଚ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ନିର୍ବାଚନରେ ପରାଜିତ ପ୍ରାର୍ଥୀ ଶାନ୍ତିଲତା ମିଶ୍ର ସିଭିଲ ଜଜ୍ ନିମାପଡ଼ାଙ୍କ ନିକଟରେ ଏକ ନିର୍ବାଚନ ମାମଲା ରୁଜୁ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964ରେ ଧାରା 11 ଅନୁଯାୟୀ ନିର୍ବାଚିତ ସରପଞ୍ଚ ଓଡ଼ିଆ ପଢ଼ିବା ଓ ଲେଖିବାରେ ଅସମର୍ଥ। ଋଣ ଖିଲାପକାରୀ ଭାବେ ମଧ୍ୟ ତାଙ୍କ ନାମରେ ଅଭିଯୋଗ ରହିଛି। ପରବର୍ତ୍ତୀ ଖବର ଅଛି, ଶିଶୁକୁ ଫର୍ମୁଲା କ୍ଷୀର ଦେଉଛନ୍ତି କି? ସାବଧାନ। ଶିଶୁଟି ଜନ୍ମ ହେବାର ମାତ୍ର 15 ଦିନ ହୋଇଛି, ସେ ବାରମ୍ବାର କାନ୍ଦୁଛି ଏବଂ ରାତିରେ ଠିକ୍ ଭାବରେ ଶୋଇପାରୁନାହିଁ। ସମସ୍ତେ ଭାବୁଛନ୍ତି ଯେ ହୁଏତ ତାଙ୍କ ମାଙ୍କ କ୍ଷୀର ତାଙ୍କ ପେଟ ପୂରଣ କରିପାରୁନି। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଦେଉଛନ୍ତି ଶିଶୁକୁ ଫର୍ମୁଲା କ୍ଷୀର ଦେବାକୁ। ଏହାକୁ ଖାଇବା ପରେ ଶିଶୁଟି ଶାନ୍ତ ହେବ ଏବଂ ଭଲ ଶୋଇବ। ଆଜିକାଲି ଫର୍ମୁଲା ଖାଇବାକୁ ଦେବା ବହୁତ ସାଧାରଣ ହୋଇଯାଇଛି, କିନ୍ତୁ ଏହି ଫର୍ମୁଲା କଣ ଆପଣଙ୍କ ଶିଶୁ ପାଇଁ ସୁରକ୍ଷିତ କି? ସମ୍ପ୍ରତି ବିଶ୍ୱ ଖାଦ୍ୟ କମ୍ପାନୀ ନେସଲେ ସେରେଉଲାଇଡ୍ ନାମକ ଏକ ବିରଳ ବିଷାକ୍ତ ପଦାର୍ଥର ଉପସ୍ଥିତି ବିଷୟରେ ଚିନ୍ତା ଯୋଗୁଁ ବିଶ୍ୱ ବଜାରରୁ କିଛି ଶିଶୁ ଫର୍ମୁଲା ଉତ୍ପାଦ ପ୍ରତ୍ୟାହାର କରିଛି। ଶିଶୁ ଫର୍ମୁଲା କ୍ଷୀର କଣ? ବିଶେଷଜ୍ଞଙ୍କ ମତରେ ଶିଶୁ ଫର୍ମୁଲା କ୍ଷୀର ହେଉଛି 12 ମାସରୁ କମ୍ ବୟସର ଶିଶୁଙ୍କ ପାଇଁ କାରଖାନାରେ ପ୍ରସ୍ତୁତ ଏକ ମିଲ୍କ ପାଉଡର। ଏହା ମାତୃ କ୍ଷୀରର ବିକଳ୍ପ ଭାବରେ କିମ୍ବା ପରିପୂରକ ଭାବରେ ଦିଆଯିବ। ଏହା ପାଉଡରର କିମ୍ବା ତରଳ ରୂପରେ ଉପଲବ୍ଧ। ଏଥିରେ ଶିଶୁର ଉପଯୁକ୍ତ ବୃଦ୍ଧି ପାଇଁ ଆବଶ୍ୟକ ପ୍ରୋଟିନ୍, ଚର୍ବି ଏବଂ କାର୍ବୋହାଇଡ୍ରେଟ୍ ଥାଏ। ଏଥିରେ ଅତିରିକ୍ତ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ମଧ୍ୟ ଥାଏ। ଏହି ପୋଷକ ତତ୍ତ୍ୱଗୁଡ଼ିକ ଶିଶୁର ଶାରୀରିକ ଏବଂ ମାନସିକ ବିକାଶରେ ସାହାଯ୍ୟ କରନ୍ତି। ଫର୍ମୁଲା କ୍ଷୀର ପାଉଡର, କନସେନ୍ଟ୍ରେଟ୍ କିମ୍ବା ବ୍ୟବହାର ପାଇଁ ପ୍ରସ୍ତୁତ ତରଳ ରୂପରେ ଉପଲବ୍ଧ। ପରବର୍ତ୍ତୀ ଖବର ଅଛି, ଆମ ବସ୍କୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ, କହିଲେ ଯମ ବସ୍। ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ମୁହଁ ଖୋଲି ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ଆମ ବସ୍କୁ ନେଇ ପ୍ରତ୍ୟେକ ଲୋକଙ୍କ ପାଟିରୁ ବର୍ତ୍ତମାନ ଯମ ବସ୍ ବାହାରୁଛି। ଏବେ ଯେଉଁଭଳି ଦୁର୍ଘଟଣା ହେଉଛି, ବସ୍ରେ ନିଆଁ ଲାଗିଯାଉଛି, ସେସବୁ ପାଇଁ ଲୋକେ ଭୟଭୀତ ହେଉଛନ୍ତି। ବସ୍ର ଠିକ୍ ଭାବରେ ଯାଞ୍ଚ ମଧ୍ୟ ହେଉନି। ପୂର୍ବରୁ କେବେ ବସ୍କୁ ନେଇ ଲୋକଙ୍କ ଭିତରେ ଭୟ ଦେଖିନଥିଲେ, ବର୍ତ୍ତମାନ ପ୍ରତ୍ୟେକ ଲୋକ ଏହି ବସ୍କୁ ଭୟ କରୁଛନ୍ତି। ବିଜେଡି ବିଧାୟକ କହିଛନ୍ତି ଯେ ଯେଉଁଦିନ ଠାରୁ ଏହି ବସ୍ର ଶୁଭାରମ୍ଭ ହେଲା, ସେହିଦିନ ଠାରୁ କେବେ ଏଭଳି ଦୁର୍ଘଟଣା କିମ୍ବା ଅଘଟଣ ହୋଇନଥିଲା। ବର୍ତ୍ତମାନ କେଉଁଠି ଆମ ବସ୍ ଦୁର୍ଘଟଣା ହେଉଛି ତ ଆଉ କେଉଁଠି ନିଆଁ ଲାଗିଯାଉଛି। ଏହାକୁ ଦେଖି ଲୋକେ ଭୟଭୀତ ହେବା ସ୍ୱାଭାବିକ। ସେବା ଦେବା ଉଦ୍ଦେଶ୍ୟରେ କାହା ଜୀବନ ଦେବା ଅଧିକାର ଆମର ନୁହେଁ। ଯଦି ପରିଚାଳକ ଏବଂ ଡ୍ରାଇଭରଙ୍କ ଠିକ୍ ଯୋଗ୍ୟତା ରହିଥାନ୍ତା, ତେବେ ଏଭଳି ଅଗ୍ନିକାଣ୍ଡ ହୋଇନଥାନ୍ତା। ମୋତେ ଲାଗିଲାଣି ଭବିଷ୍ୟତରେ ଏହି ସେବା ବନ୍ଦ ହୋଇଯିବ ବୋଲି ବିଧାୟକ କହିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ସବୁବେଳେ ଅବହେଳା କରୁଛନ୍ତି ବୋଲି ସେ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ସୁନା ଦାମରେ ବଡ଼ ପରିବର୍ତ୍ତନ, କିଣିବାକୁ ଯିବା ପୂର୍ବରୁ ଜାଣି ରଖନ୍ତୁ 22 କ୍ୟାରେଟ ସୁନାର ରେଟ୍। ଭାରତରେ ସାପ୍ତାହିକ ଭିତ୍ତିରେ ସୁନା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଛି। ଗୋଟିଏ ସପ୍ତାହ ମଧ୍ୟରେ।
24 କ୍ୟାରେଟ ସୁନା 4640 ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 4250 ବୃଦ୍ଧି ପାଇଛି। ବର୍ତ୍ତମାନର ମୂଲ୍ୟକୁ ଦେଖିଲେ ଜାନୁଆରୀ 11, 2026ରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,40,610ରେ କାରବାର ହେଉଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,40,610 ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,28,900କୁ ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,40,660 ଥିବା ବେଳେ 22 କ୍ୟାରେଟ ସୁନା ଦର ଆଜି 1,28,750 ଟଙ୍କା ରହିଛି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ ସୁନା ଉପରେ 985, 22 କ୍ୟାରେଟ ସୁନା ଉପରେ 9, 21 କ୍ୟାରେଟ ଉପରେ 875 ଏବଂ 18 କ୍ୟାରେଟ ଉପରେ 750 ଲେଖାଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଆଉ ଏକ ହିରୋ। ପାକିସ୍ତାନ, ଚୀନର ନିଦ ହଜାଇବ ଏହି ପ୍ରତିରକ୍ଷା ପ୍ରଣାଳୀ। ଭାରତୀୟ ସେନା ଜମ୍ମୁ ଏବଂ କାଶ୍ମୀରରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ସଫଳତାର ସହ ପ୍ରତିହତ କରିଛି। ବିଶ୍ୱର ସବୁଠାରୁ ଆଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟରୁ ଗୋଟିଏ ଏସ୍-400ର ଶକ୍ତି ପାକିସ୍ତାନୀ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଛି। ଭାରତର ହିରୋ ଭାବରେ ଜଣାଶୁଣା ଏସ୍-400 ପାକିସ୍ତାନୀ କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନ ଉଭୟକୁ ଧ୍ୱଂସ କରିଛି। ବର୍ତ୍ତମାନ ଭାରତରେ ଏସ୍-400ର ତିନୋଟି ସ୍କ୍ୱାଡ୍ରନ ଅଛି ଏବଂ ଭାରତୀୟ ସେନା ଖୁବ୍ ଶୀଘ୍ର ଚତୁର୍ଥ ସ୍କ୍ୱାଡ୍ରନ ପାଇବ। ରୁଷ ମେ ଶେଷ ସୁଦ୍ଧା ଭାରତୀୟ ବାୟୁସେନାକୁ ଏସ୍-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ଚତୁର୍ଥ ସ୍କ୍ୱାଡ୍ରନ ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛି। ଏହି ପ୍ରଣାଳୀ ଭାରତ ଏବଂ ରୁଷ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିନାମା ଅନୁଯାୟୀ ପ୍ରଦାନ କରାଯିବ। ପ୍ରକୃତରେ 2018ରେ ଭାରତ ଏବଂ ରୁଷ ମଧ୍ୟରେ 5 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହା ଅଧୀନରେ ମୋଟ ପାଞ୍ଚଟି ଏସ୍-400 ସ୍କ୍ୱାଡ୍ରନ ଉପରେ ସହମତ ହୋଇଥିଲା। ୟୁକ୍ରେନ ରୁଷ ଯୁଦ୍ଧ ଏହି ଚୁକ୍ତିକୁ ବିଳମ୍ବ କରିଥିଲା। ଏବେ ରୁଷ ଆନୁଷ୍ଠାନିକ ଭାବେ ଭାରତକୁ ଆଶ୍ୱାସନା ଦେଇଛି ଯେ ବାକି ଦୁଇଟି ଏସ୍-400 ସ୍କ୍ୱାଡ୍ରନ ଶୀଘ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଅଛି, ଭାରତ ନେପାଳ ବର୍ଡରରେ ଚାଲିଛି ଜୋରଦାର ଚେକିଂ। ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ସରକାରଙ୍କ ବଡ଼ ପ୍ଲାନିଂ। ଇଣ୍ଡୋ ନେପାଳ ସୀମାରେ ଚାଲିଛି ଜୋରଦାର ଚେକିଂ। ଭାରତ ନେପାଳ ସୀମାରେ ପ୍ରତିଦିନ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହି ସୀମା ପାର ନ ହେବା ପାଇଁ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପାଇଲଟ ପ୍ରୋଜେକ୍ଟ ଭାବରେ ଫେସ୍ ଏବଂ ପରିଚୟ ପତ୍ର ସ୍କାନର ଲଗାଯାଇଛି। ଏବେ ସମସ୍ତ ବ୍ୟକ୍ତିଙ୍କୁ ସେମାନଙ୍କର ପରିଚୟ ପତ୍ର ଏବଂ ଫେସ୍ ସ୍କାନ କରିବା ପରେ ହିଁ ଭାରତରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ଏବଂ ଭାରତରୁ ନେପାଳକୁ ଯାତ୍ରା କରିବାକୁ ଅନୁମତି ଦିଆଯିବ। ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ଯାନବାହନର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ଉତ୍ତରପ୍ରଦେଶର ବହରାଇଚରେ ଭାରତରୁ ନେପାଳ ସୀମାରେ ଥିବା ରୂପାଇଡିହା ଚେକ୍ ପୋଷ୍ଟରେ ସନ୍ଦିଗ୍ଧ ବ୍ୟକ୍ତି ଆଉ ସୀମା ପାର କରିପାରିବେ ନାହିଁ। ଯଦି ସେମାନେ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ଧରାଯିବ।